ତୁମକୁ ବୁଲେଇ ଦେଖେଇବି।
ଆଏ କରି ସରସ୍ୱତୀ ସ୍ନାନ କାବେରୀ କଲେ ଗମନ। ଆଏ ନର୍ମଦାରେ କରି ସ୍ନାନ ପ୍ରଭୁ କଲେ ରଘୁନାଥ। ଆଏ ଗଙ୍ଗାରେ ବୁଡ଼ କରିଣ ସେବାକୁ କଲେ ପ୍ରୟାଣ। ଆଏ ସେ ବେଗେ ତୁନି କୃଷ୍ଣ ଗଲେ ତରି। ଆଏ ଧୀରେ ଜଳ ସୃଷ୍ଟି କରି ତମୁ ଗଲେ ତାପ ଜାରି। ଆଏ ଗୟାରେ ପ୍ରବେଶ ହେଲେ, ପ୍ରବେଶ ହେଲେ ନିର୍ମଳ ତୀର୍ଥରେ।
ସୀତେ, ଏ ହେଉଛି ମୁକ୍ତି ତୀର୍ଥ ଗୟା। ଏହି ତୀର୍ଥରେ ଯେଉଁମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରନ୍ତି, ସେମାନେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରନ୍ତି।
ଆଏ ସୀତା ହେ ମୋର ପାର୍ବତୀ ଲୋ ପାର୍ବତୀ, ହେଲେ ସେ ପୁଷ୍ପବତୀ। ଆଏ ଘେନି ବିଚାର କଲେ, ବିଶ୍ରାମ କଲେ, ଅନଙ୍ଗ ନରେନ୍ଦ୍ର। ଆଏ କହୁଛନ୍ତି ସଦାଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ହେବ ରଜବତୀ। ଦକ୍ଷିଣ କୂଳରେ ବସି ଚାରି ଘର କରି, କରେ ବାଲି ଖୋଳି କରେ ଭିଆଇ ପୋଖରୀ।
ଏଇ କିଛି ସମୟ ମଧ୍ୟରେ ମୋର ପ୍ରଭୁ କହିଗଲେ, ଏ ହେଉଛି ମୁକ୍ତିତୀର୍ଥ ଗୟା। ଯେଉଁ ପିତୃପୁରୁଷମାନଙ୍କୁ ଯେଉଁମାନେ ପିଣ୍ଡଦାନ କରନ୍ତି, ସେ ପିତୃପୁରୁଷମାନେ ଅତି ଆନନ୍ଦର ସହିତ ସ୍ୱର୍ଗ ଗମନ କରନ୍ତି। ମୁଁ ଆଜି ମୋ ପିତାଶ୍ରୀଙ୍କୁ ଏଇଠାରେ ପିଣ୍ଡଦାନ ଅର୍ପଣ କରିବି।
କାଳ ଦକ୍ଷିଣ ସେ ବାଟିକା ରଖିଲେ, ପିତୃଗଣ ପିଣ୍ଡ ଦେବା ଯହୁଁ ସେ ଦେଖିଲେ। ହେମନ୍ତ ମହିମା ସେ ଗୟା ତୀର୍ଥ ଅଟେ, ପିଣ୍ଡ ଦେଲେ ପିତୃଗଣ ସ୍ୱର୍ଗ ବାଟ ଫିଟେ। ବାମ ଆଣ୍ଠୁ ମାରି ଯହିଁ ବସିଲେ ସୀତା, ପୁତ୍ର ଉଚ୍ଚାରଣ କଲେ ଜନକ ଦୁହିତା। ବାଲି ପିଣ୍ଡ ଦିଅନ୍ତେ ମିଳିଲେ ଦଶରଥ।
ହେ ପିତୃପୁରୁଷ, ମୁଁ ଯଦି ପ୍ରକୃତରେ ପ୍ରତିବ୍ରତା ସୀତା ହୋଇଥିବି, ମୁଁ ଯଦି କୁଳବଧୂ ମୋର ଅତି ସ୍ନେହ ଆଚରଣ କରୁଥିବେ, ଆସନ୍ତୁ ପିତାଶ୍ରୀ, ଘୃଣା ନ କରି ଏଇ ଗୟା ତୀର୍ଥରେ ଏଇ ବାଲିପିଣ୍ଡକୁ ମୋ ହସ୍ତରୁ ଅର୍ପଣ କରନ୍ତୁ।
ଆଏ ବାଲି ପିଣ୍ଡ ଦିଅନ୍ତେ ମିଳିଲେ ଦଶରଥ।
ଦଶରଥ ନମସ୍କାର କରିଣ ମହିକି କଲେ ପାଠ। ଦଶରଥ କେତେ ପୁଣ୍ୟ ପୂର୍ବେ କରିଥିଲେ, ଅନଙ୍ଗ ନରେନ୍ଦ୍ର କହେ ସ୍ୱର୍ଗପୁର ଗଲେ। ଏ ଅନନ୍ତରେ ଦେଖ ଶ୍ରୀରାମ ଲକ୍ଷ୍ମଣ। ଅତି ବେଗେ ବଢ଼ାଇଲେ ତାହାର ଦର୍ପଣ। ଗଦାଧରଙ୍କ ଧୀରେ ପିଣ୍ଡ ବିଧି କଲେ। ଦେବତାମାନେ ଦୂରରେ ଥାଇ ନ ବୋଇଲେ।
ଭାଇରେ ଲକ୍ଷ୍ମଣ, ଏ ମୁକ୍ତି ତୀର୍ଥ ଗୟାରେ ଯେଉଁମାନେ ପିଣ୍ଡ ପ୍ରଦାନ କରନ୍ତି, ସେମାନଙ୍କର ପିତୃପୁରୁଷ ଆନନ୍ଦ ମନରେ ସ୍ୱର୍ଗ ଭୁବନକୁ ଯାତ୍ରା କରନ୍ତି। ପିତାଙ୍କର ଦେହାନ୍ତ ସମୟରେ ଆମେ ତ ଉପସ୍ଥିତ ନଥିଲେ। ମୁଁ ମନେ କହୁଛି, ଆମେ ଏହିଠାରେ ପିଣ୍ଡ ପ୍ରଦାନ କରିବା ପିତାଙ୍କୁ। ଯଥାଶୀଘ୍ର ସ୍ନାନ କାର୍ଯ୍ୟ ସମାପନ କରି ଆସ ଲକ୍ଷ୍ମଣ।
ଗଦାଧରଙ୍କ ଧୀରେ ପିଣ୍ଡ ବିଧି କଲେ। ଦେବତାମାନେ ଦୂରରେ ଥାଇ ନ ବୋଇଲେ। ତୁମ୍ଭେ ରାମ ପିଣ୍ଡ ପିତା ସ୍ୱର୍ଗପୁରେ ବସିଲେ ରାଜା ଦଶରଥ। ସୀତା ଦେବୀ ଫଲ୍ଗୁନୀରେ ବାଲି ପିଣ୍ଡ ଦେଲେ।
ହେ ପ୍ରଭୁ ରାମ, ଆପଣଙ୍କୁ କିଛି ପୂର୍ବରୁ ମା ଜାନକୀ ଆପଣ ପିତା ଉଦ୍ଦେଶ୍ୟରେ ସେ ବାଲିପିଣ୍ଡ ଦେଇଛନ୍ତି। ରାଜା ଦଶରଥ ସ୍ୱହସ୍ତରେ ପିଣ୍ଡ ଦେଇ ସ୍ୱର୍ଗାଗ୍ରସ୍ତ ହୋଇଛନ୍ତି। ଆପଣ ପିଣ୍ଡ ଦିଅନ୍ତୁ ନାହିଁ।
ଏମନ୍ତ ଶୁଣି ଶ୍ରୀରାମ ବିସ୍ମୟ ହୋଇଲେ। ସୀତାଙ୍କୁ ବୁଝନ୍ତେ ସୀତା ଦେବୀ ନାଟି କଲେ।
ସୀତେ, ମୁଁ ଏଠାରେ ମୋର ପିତାଙ୍କୁ ପିଣ୍ଡ ପ୍ରଦାନ କରିବା ସମୟରେ ଯାହା ଶୂନ୍ୟବାଣୀ ଶୁଣିଲି କି ମୋ ପୂର୍ବରୁ ତୁମେ ସର୍ବପ୍ରଥମେ ପିଣ୍ଡ ପ୍ରଦାନ କରିସାରିଛ, ଏହା କଣ ସତ୍ୟ?
ଆଏ ଫଲ୍ଗୁ ନଦୀ ପିତା ହୀନ ତୁଝେ
ନା ପ୍ରଭୁ, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ମୁଁ ଏଠାରେ କୌଣସି ପିଣ୍ଡ ପ୍ରଦାନ କରିନାହିଁ।
ଆଏ ଦେଖିଛ କି ପିଣ୍ଡ ଦେବା ଜନକ ତୁହି?
ହେ ଫଲ୍ଗୁ ନଦୀ, ତୁମେ ହିଁ ହେଉଛ ଏକମାତ୍ର ସାକ୍ଷୀ ଯାହାକୁ ମୁଁ ଶୂନ୍ୟବାଣୀ ଶୁଣିଲି। ମୋ ସୀତା ଏଇଠାରେ ମୋ ପିତାଙ୍କୁ ପିଣ୍ଡ ପ୍ରଦାନ କରିଛନ୍ତି, ଏହା କଣ ସତ୍ୟ?
ନା ପ୍ରଭୁ, ଏହା ମିଥ୍ୟା। ସୀତୟାନ କହିବାରୁ ସେ ଭୂତଳା।
ମୋର ପିତାଙ୍କୁ ପିଣ୍ଡ ପ୍ରଦାନ କରିଛନ୍ତି, ଅଥଚ ତୁମେ ମତେ ମନା କରୁଛ। ଏ ରାମ ତୁମକୁ ଅଭିଶାପ ଦେଉଛି, ଆଜଠାରୁ ଯେଉଁ ତୃଷାର୍ତ ବ୍ୟକ୍ତି ତୁମ ନିକଟକୁ ନିଜର ତୃଷା ମେଣ୍ଟନ କରିବା ପାଇଁ ଆସିବ, ତୁମର ବକ୍ଷ ଦେଶରେ ସଦା ସର୍ବଦା ଶୁଷ୍କ ଅବସ୍ଥାରେ ପଡ଼ି ରହିଥିବ।
ସର୍ବଦା ନଥିବ ଜଳ ହୋଇଛି ମୁଖୀ। ଆରେ ଯେ ଆସିବ ନିରାଶରେ ଫେରିବ ଉପେକ୍ଷୀ।
ଯେଉଁ ତୃଷାର୍ତ ବ୍ୟକ୍ତି ମୃଗ ତୃଷ୍ଣା ସଦୃଶ ତୁମ ବକ୍ଷ ଦେଶକୁ ଆସିବ ତାର ତୃଷା ମେଣ୍ଟନ କରିବା ପାଇଁ, ସଦା ସର୍ବଦା ତୁମର ବକ୍ଷ ଦେଶ ଶୁଷ୍କ ରହିଥିବ ଏବଂ ସେ ତୃଷାର୍ତ ବ୍ୟକ୍ତି ଏଠାରୁ ନିରାଶ ହୋଇ ଫେରିଯିବ।
ଆଏ ସାପ ପାଇ ଗୟା ନୀତିରେ କର ଦେଇ। ଆଏ ସୀତା ପିଣ୍ଡ ଦେବା କଥା କହିଲା ବୁଝାଇଲେ। ପ୍ରଭୁ, ମୋର ଦୋଷ କ୍ଷମା କର ପ୍ରଭୁ। ଜଗଦମ୍ବା ଜନନୀ ମା ଜାନକୀ ତାଙ୍କର ସମ୍ମାନ ରଖିବା ପାଇଁ ମୁଁ ମଧ୍ୟ ତାଙ୍କରି କଥାକୁ ନାସ୍ତି କରିଛି ପ୍ରଭୁ। ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର। ତାହାଠାରେ ରାମଚନ୍ଦ୍ର ଦୟା ହୋଇଲେ। ଆଏ ସାପକୁ ପ୍ରତିକାର ଆଜ୍ଞା ଦେଲେ। ଆରେ ବାଲି ବିଦାରିଲେ ଗୋରେ କଣ ହେବ ଜାତ। ଆଏ ସାପକୁ ମୁକଟ କରି ଗଲେ ରଘୁନାଥ।
ହେ ଫଲ୍ଗୁ ନଦୀ, ପରିଶେଷରେ ତୁମେ ସତ୍ୟକୁ ମାନି ନେଇଥିବାରୁ ମୁଁ ମୋର ଅଭିଶାପର ପ୍ରତିକାର ସ୍ୱରୂପ ଏହା ହିଁ କହୁଛି, ଯେଉଁ ତୃଷାର୍ତ ବ୍ୟକ୍ତି ତୁମ ନିକଟକୁ ନିଜର ତୃଷା ମେଣ୍ଟନ କରିବା ପାଇଁ ଆସିବ, ତୁମେ ତ ସଦା ସର୍ବଦା ଶୁଷ୍କ ରହିଥିବ ନିଶ୍ଚିତ, କିନ୍ତୁ ସେ ତୃଷାର୍ତ ବ୍ୟକ୍ତି ନିଜର ହସ୍ତ ଦ୍ୱାରା ବାଲିକୁ ବିଦାରଣ କଲେ ତନ୍ମଧ୍ୟରୁ ଜଳଜାତ ହେବ ଏବଂ ସେହି ଜଳ ଦ୍ୱାରା ସେ ତାର ତୃଷାକୁ ମେଣ୍ଟନ କରିବ।
ଆଏ ତୀର୍ଥରେ ଥିବା ବ୍ରାହ୍ମଣ ସେ ଦେଖିଲେ। ଆଏ ପଥ ଓଗାଳିଣ ତାଙ୍କୁ ଦକ୍ଷିଣା ମାଗିଲେ ଜୟ ରାମ।
ଭରତ ଭାଇନା, ମାଧବ ଭାଇନା, ଚକା ଭାଇନା,
ତମେ ରାମ ସୁନ୍ଦର କି ଚୈତନ୍ୟ ତାଙ୍କ ପିତା କି?
ଆରେ ସମସ୍ତ ବ୍ରାହ୍ମଣ ସମାଜ ଶୁଣି ରଖ।
ଭାଇନା କୋଉଠି ଅଛ? କାପୁତ ନାତି କି ଆଇଛନ୍ତି ତ?
ଆଚ୍ଛା, ପଣ୍ଡା ଭାଇନା ଆଇଛନ୍ତି, ପଣ୍ଡା ଭାଇନା।
ପଣ୍ଡା ଭାଇନା।
ଆରେ ମୁଁ ଭାବୁଛି ଆଜି ବୋଧେ ଅଧିକ ପାଉଣା ମିଳିବ ବୋଲି ତା ପୁଅ ତା ନାତି ସମସ୍ତଙ୍କୁ ଧରି ପଳେଇ ଆସିଛନ୍ତି କରିକି ଆସିଛ। ଆଚ୍ଛା ସତ।
ଓ ଭାଇନା, ଆରେ ତମେ ଘାଟ ଛାଡିକି କୁଆଡେ ସିଆଡେ କୁଆଡେ ଯାଇଥିଲ କିଏ ବାଲି ପୋଖରୀଆରେ?
ଆହୁରି ଅଛନ୍ତି।
ତମର ଅଧିକା ଖୋଲିଗଲା କି? ଅଛି ଅଛି, ବେଗିରି ଆସ, ବେଗିରି ଆସ।
ଆଏ ତୀର୍ଥରେ ଥିବା ବ୍ରାହ୍ମଣ ପ୍ରଭୁ ସେ ଦେଖିଲେ। ଆଏ ପଥ ଓଗାଳିଣ ତାଙ୍କୁ ଦକ୍ଷିଣା ମାଗିଲେ।
ସମସ୍ତେ ନେବେ।
ଆଚ୍ଛା, ବଳିଆ କକେଇ, ବଳିଆ କକେଇ, ର ର, ବଳିଆ କକେଇ କକେଇ।
କକେଇ କକେଇ, ଯଦି ସମସ୍ତେ ନେବେ ପାଉଣା, ହଉ, ଆଉ ଡେରି କରିବାନି। କାଳେ କିଏ ଆସିକି ପହଞ୍ଚିବ, ପିଣ୍ଡଦାନ ଦବ, ଆମର ଦି ପଇସା ରୋଜଗାର ହବ। ଆଜ୍ଞା, ଗୋଟେ ଆସର ଜମେଇବାକୁ ପଡ଼ିବ ଆମକୁ, ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ।
ନାଇଁ ନାଇଁ, ଆମେ ଏତେ ଦିନ ବନ୍ଦ ସମୟରେ କିଛି ଶ୍ଲୋକ ମନରୁ ପାସୋରି
ରହିଯା ରହିଯା, ଭରତ ଭାଇନା,
ଏଇନା ମନେ ହବନି, ଗରାଖକୁ ଦେଖିକି ନା
ଆମେ ତ ତୁ କଣ ନବୁ କହିଲୁ ତୋ ବା ପାଇଁ? କହ
କହିଦେ କହିଦେ।
ତୋ ବା ପାଇଁ କଣ ନବୁ?
ଭରତ ଭାଇନା, ଭରତ ଭାଇନା, ଶୁଣ, ମୁଁ ସର୍ତ୍ତ କେଇକି କହୁଛି, 2 ବର୍ଷ ବନ୍ଦ ରହିଲା, ସେ ଘରେ ବହୁତ ପୋଥି ପାଠ ଜ୍ଞାନ ପଢେଇନ୍ତି, ସେ ତାଙ୍କ ଶ୍ଲୋକରୁ ଗୋଟା କାଢନ୍ତୁ,
ମୋର ଛାଡ଼। ହଁ, ଏ ପୁଅ,
ଠିକ କଥା ବି କହିଛି।
ଏ ପୁଅ, ଏ ଜମା ବନ୍ଦ କର,
ନହେଲେ ନାଇଁ ନାଇଁ,
ନାଇଁ ନାଇଁ, ସତ ଭାଇନା,
ଜମା ସେ ଆଗକୁ ଯାଆନା।
ଗୋଟାଏ ଶ୍ଲୋକ ଭାଗ ନବନି, ନହେଲେ ଭାଗ ନାହିଁ।
ମୋର ମାଧବ ଭାଇନା, ମାଧବ ଭାଇନା,
ନାଇଁ, ମାଧବ ନାହିଁ, କେହି ନାହିଁ,
ଏଇଠି ତମ କଥା କେହି ଶୁଣିବେନି। ମାଧବ ଯଦି ମୋ କଥା ନ ଶୁଣିବ, ତାକୁ ବୟକଟ କରିଦେବି, ବୟକଟ କରିଦେବି।
ପଇସା ଦେବି ମୁଁ, ବାଣ୍ଟିବି ବାଣ୍ଟିବି। ଯେତେବେଳେ ପଇସାକୁ ବଣ୍ଟାଯିବ, ଭାଗ କରାଯିବ, ମୁଁ ଭାଗ କରିବି।
ହଁ, ଶିଖେଇଛି ତାକୁ।
ମାଧବ ଭାଇନା,
ଆରେ ମାଧୁ ଭାଇନା, Madhu, ମୁଁ ନ କହିଲା ଯାକେ ବାପ ଧନ ତୁ କିଛି କରିବୁନୁ, ବୟକଟ କରିଦେବି ନହେଲେ।
I I ହଉ, ତାଙ୍କ ସାଗରେ ଅଛି ତ କଣ ଦେଲେ ଖାଇବ। ହଉ, ଆଜି ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ କରିକି ଭଗବାନଙ୍କର ନାମ ହଉ ଯାହା ହଉ, ଗୋଟେ କଣ ଗାଇବ କି ପଦେ ଅଧେ ଶୁଣେଇ ଦିଅ ଆମକୁ।
ହଁ, ହଉ, କିନ୍ତୁ ମୋ କଥାଟା ରହିଲା। ମାଧୁକୁ ମୁଁ କହିଲି, ସିଏ ତା ଛାନ୍ଦର ଚୌପଦୀ ଗାଇବ, ଆଉ ସର୍ତ୍ତ ଭାଇନା, ହଁ, ବସିବ କଣ, ସିଏ ଗାଇଲେ ମୋର ଟିକେ ମନୋରଞ୍ଜନ କାର୍ଯ୍ୟ ହବ। ଆଉ ୟା ପରେ କିନ୍ତୁ ସର୍ତ୍ତ ଭାଇନାଙ୍କର ଶ୍ଲୋକ ଗୋଟେ ଲାଗିବ। ହଁ, କଣ ଭାଇନା, ଠିକ ତ?
ଲଗେଇବି ମୁଁ ଏଇନା ମୋ ଗୁରୁଙ୍କୁ, ମାନେ ମୁଁ ଲଗେଇବି।
ହଉ, ତମେ କୋଉ ଗୁରୁ ଶିଖିଛ ଆମେ ଦେଖିବୁ।
ଗୁରୁ ଆସନ୍ତୁ ନହେଲେ ତମ ଶିଷ୍ୟ ଆସନ୍ତୁ, ଆଜି ଯୋଡ଼ାଏ ଶ୍ଲୋକ ତମେ ଗାଇବ, ନହେଲେ ଭାଗ ତମର ନାହିଁ।
ହଁ ହଁ, ଭାଗ ଏକାଥରକେ ପଛେ ପଛରେ ଯିବ ସିଆଡେ।
ଗୋଟାଏରୁ ଦିଟା ଶ୍ଲୋକ ବିଭାଗ ତମର, ତମର ବିଭାଗ, ଆମର ଭାଗ।
କାହା ବିଷୟରେ ଗାଇବି ମତେ ଆଗ
କାହା ବିଷୟରେ ନୁହଁ, ଯୋଉ ବ୍ରହ୍ମ ଜ୍ଞାନ ଶିଖିଛ, ବ୍ରାହ୍ମଣ ପିଲାଟି ଗାଇବ।
ଗୋଟେ ମଙ୍ଗଳାଚରଣ ଗାଇଦଉନ, ଗୋଟେ ମଙ୍ଗଳାଚରଣ ଗାଇଦଉନ, ଗୋଟେ ମଙ୍ଗଳାଚରଣ ଗାଇଦଉନ। ସତ ହେଲା, ଗୋଟେ ମଙ୍ଗଳାଚରଣ ଗାଇଦଉନ।
ଆରେ ରହିଥା, ମାଧୁଆଗ ଗାଇବ।
ଭକ୍ତ ତ ଦେଇ, ଓ ଭକ୍ତ ତ ଦେଇ, ଆୟ ତମେ ମତେ ନ ଡାକି ଆସିଲ ଇଆଡ଼େ?
ବାବା, ମୁଁ କହିକି ଆସିଥିଲି ତୁମ ବୋଉକୁ,
ମୁଁ ଖବର ଶୁଣିକି ଚିତା ଫିତା କିଛି କାଟିନି, ଦେଖୁଛ ସେମିତି ଅଛି।
ତମ ବୋଉକୁ କହିଥିଲି ଆମ ପୁଅ ଆସିଲା ମାନେ କହିଦବ ଭରତ କକେଇ କହିଛନ୍ତି।
ମତେ ଖବର ଦେଇ ବୋଉକୁ ଖବର ଦଉଛ ଆଉ।
ଖାଇକି ସିଆଡ଼େ କୁଆଡ଼େ ଶୋଉଛି।
ତମେ ତ ଭଦ୍ରଲୋକ, ତମେ ଭଦ୍ରଲୋକ ପାଇଁ
ହଉ, ବାପ ଧନ
ଆମେ ଯିବୁ
ରୁହ, ତୋର ଚିତା ଦରକାର
ଭାଇନା, ଆସ
ପାଇଁ।
ନାହିଁ, ତୁ
ମୁଁ ଠିକା ନେଇଛି,
ଆସ।
ଶ୍ଲୋକ ମୁଁ ଗାଇବି ନା ତମେ ଗାଇବ କହିଲ?
ତମେ ଖାଇବ।
ଆଉ କିଏ ଗାଇବ? ଶିବଙ୍କ ଶ୍ଲୋକ ମୁଁ ଗାଇବି, ଯେମିତି ପଇସା କେତେ ମିଳିବ କହିଲ,
ଓ ଜଗନ୍ନାଥ,
ଏଇ ଏଇ ଶଙ୍କର ଭାଇନା, ଏଇ
ନେଇପାରିବ।
ଆରେ ଶୁଣ,
ବ୍ରାହ୍ମଣ ସମାଜ ଯାହା କହିବ ତମେ ତା ପଟିଆ ଯିବ ନା ଇଏ କାଙ୍ଗାଳିଆ ସର୍ତ୍ତ ଭାଇନା ପଟିଆ ଯିବ?
ବ୍ରାହ୍ମଣ ସମାଜ ଯାହା କହିବ ମୁଁ ତା ପଟେ ଯିବି।
ତାଙ୍କୁ ବ୍ରାହ୍ମଣ ସମାଜ ତରଫରୁ କୁହାଯାଇଛି ସେ ଶ୍ଲୋକ ଗାଇବେ।
ଆରେ ପିଣ୍ଡ ଦେବାକୁ ତ ରସଗୋଲା ଏବେ ଦିନ ଆସିଲା, 2 କିଲୋ ଖଣ୍ଡେ ରସଗୋଲା।
ହଁ,
ମତେ ଗୋଟାଏ ଦେଖେଇଲନି, ସିଏ ଫଳ କେତେ ଆଣିଥିଲେ?
ହଉ ହଉ, ସେତିକି ଥାଉ, ସେତିକି ଥାଉ। ବାପ ଧନ, ତମେ ଚୌପଦୀ ଆରମ୍ଭ କର। ଭାଇନା, ମୁଁ ଟିକେ ମନୋରଞ୍ଜନ କରିପାରିବି? ହଉ,
ତମେ କଣ ବସିପାରିବ?
2 ବର୍ଷ ଲକଡାଉନ ହେଲା, ଇଏ କଣ ଖାଇଲେ ଯେ ଏତେ ବଡ ଅସ୍ତ୍ର ହେଇଛି? ଯାହା ଯୋଉ ଗୋଳେଇଲା ଗୋଳେଇଲା, ମୁଁ ଅଧା ବାଟରେ
ହଁ।
ସଙ୍ଗିନୀ।